ଆପଣ ନିଜ ପରିବାର ଲୋକଙ୍କୁ ଆଖି ଅସ୍ତ୍ରୋପଚାର କରିବା ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ପଠାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଚକ୍ଷୁ ଚିକିତ୍ସାଳୟରୁ ଆପଣଙ୍କ ପରିବାର ଲୋକ ବି ହୋଇପାରନ୍ତି ଗାଏବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି ଏହି ଲୋକ।
ମା କି ଆଣିଥିଲ, ତୁମେ ଆଣିଥିଲ, ଆଣିକରି ଆଉ ଥରେ ପହଞ୍ଚେଇ ଦିଅ। ଆଉ କି ଆଣି ହଜେଇ ନାଇଁ, ଫୋନ୍ କରିଥିଲେ। ଆଜି 2ଟା ବେଳେ ଫୋନ୍ କରିଥିଲେ। 2ଟା ବେଳେ ଫୋନ୍ କରିଥିଲେ ଯେ କାଇଁ ନାଇଁ ନିଜିଙ୍ଗି ବାହାରିଲା ବଇନି ବଡ଼େ ଚାଲ ତେବେ ଯିବା ବଇନୁ, ଦେଖି ଆସିବା କି ଆଣିଥିବା ହେଲେ ଯଦି ବଇନୁ ନାଇଁ ଜଣେଇଲେ।
ତୁମେ ଆସିଲା ପରେ କି କି ଘଟଣା ଘଟିଲା? କିଛି ତୁମ ସହିତ ଆଲୋଚନା କଲେନି? କିଛି ବୁଝାବୁଝି କଲେନି?
ନାଇଁ। ନାଇଁ।
ମଦନ ମୋହନ ବାହାରିଲା। ହଁ, ଆଜି ତ ଆମକୁ କହିଲେ ଷ୍ଟାଫ୍ ମାନେ ଆଉ ତୁମର ମା ନାହିଁ ବୋଲିକରି କହିଲେ ଗୋଟେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ନାଇଁ, ସେମାନେ ଆମକୁ କହିଲେ ନାଇଁ, ଆମର ଦାୟିତ୍ୱ ଆମେ ନେଇକରି ଯିବୁ, ଆମେ ପହଞ୍ଚେଇବା ଦାୟିତ୍ୱ ଆମର କହିଲେ ଗୋଟେ ଆମେ ନହେଲେ ଯିବୁ କହିଲୁ ଗୋଟେ ସେମାନେ କହିଲେ ନାଇଁ। ସେ ମ୍ୟାଡ଼ାମ୍ ଜଣେ ଯାଇଥିଲେ, ଆଉ ଗୋଟେ ତାଙ୍କର କ'ଣ ନାଁ ଜାଣିନାହିଁ ମୁଁ ତାଙ୍କର ନାଁ ବି।
କେବେ ନେଇକି ଆସିଲେ?
15 ତାରିଖ ଦିନ 12ଟା ଦିନ ନେଇକରି ଆସିଥିଲେ। କ'ଣ ଦାବି? ମୋର ମା ଦରକାର, ଆଉ କିଛି ଦୋଷ ତ ସାର୍ ନିହାତି ରହିଥିବ ତାଙ୍କର ଦୋଷ, ଆଉ ସେଥିପାଇଁ ମୋର ମା ନାହିଁ ଆଉ।
ଏ ବାବଦରେ ଥାନାରେ ଜଣେଇଲ କି ନାହିଁ?
ଜଣେଇବି ବୋଲିକରି ଯିବି, ଆଉ ଏବେ ଯାଇଥାନ୍ତି, ଯାଇନାହିଁ।
ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଗୋଲେଇ ନିକଟରେ ଥିବା ଭୂମିକା ଚକ୍ଷୁ ହସ୍ପିଟାଲରେ। ଉକ୍ତ ଚିକିତ୍ସାଳୟ କର୍ମଚାରୀମାନେ 15 ତାରିଖ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ସୁକୁଲି ବ୍ଲକ ଅନ୍ତର୍ଗତ ଗାଲୁ ସାହିର ମଦନ ମୋହନ ବାଲ୍ୟ ନାମକ ଯୁବକକୁ ଘରରୁ ନେଇଯାଇଥିଲେ। କାରଣ ମଦନ ମୋହନ ବାଲ୍ୟଙ୍କ ମା, ଯାହାଙ୍କ ବୟସ 60 ବର୍ଷ, ଅସ୍ତ୍ରୋପଚାର ନିମନ୍ତେ ଆଣିବା ପାଇଁ ତାଙ୍କ ପୁଅ ମା ସହିତ ଯିବା ପାଇଁ କର୍ମଚାରୀମାନଙ୍କ ଆଧାରରେ ସେ ଯାଇଥିଲେ। ହେଲେ ଉକ୍ତ ସଂସ୍ଥାର କର୍ମଚାରୀମାନେ ସିଧାସଳଖ ମନା କରିଥିଲେ ଏବଂ କହିଥିଲେ, ତୁମେ ମାଆଙ୍କୁ ଛାଡ଼, ଆମେ ଯେମିତି ନେବୁ ସେମିତି ଆଣିକି ଛାଡ଼ିବୁ, ତୁମ ମାଆଙ୍କର ସମସ୍ତ ସୁରକ୍ଷା ଓ ଦାୟିତ୍ୱ ଆମର ରହିଲା। ଚିକିତ୍ସାଳୟକୁ ଆଣିଥିଲେ, ହେଲେ ସେହିଦିନଠାରୁ ସେ ବୃଦ୍ଧାଙ୍କର କୌଣସି ପତ୍ତା ମିଳୁନାହିଁ। କ'ଣ କହୁଛନ୍ତି ଚିକିତ୍ସାଳୟ କର୍ତ୍ତୃପକ୍ଷ, ଆପଣ ଶୁଣନ୍ତୁ।
ସେ ଆକ୍ଚୁଆଲି 15 ତାରିଖ ଦିନ ଆସିଥିଲେ, ଆଖି ଟେଷ୍ଟ ହେଉଥିଲା। ସେ କହିଥିଲେ ମୁଁ ରହିବିନି, ପଳେଇବି, ମୋର ଘର ପାଖ ଏଇଠି, ମୁଁ ପଳେଇବି। ଆମେ କହିଲେ ବାଧ୍ୟ କରୁନୁ, ଆମେ ତୁମକୁ ନେଇକି ଛାଡ଼ି ଦେଇପାରିବୁ, ତୁମେ ଏଠି ବସ। ଆଉ ଟେଷ୍ଟ ଫେଷ୍ଟ ସବୁ ହେଲା, ସେ ବସିଥିଲେ। ବସିଥିବା ଭିତରେ ସେ ଘରକୁ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ତାକୁ ବସେଇକି ରଖାହେଇଛି। ସେଇ ସମୟରେ ସେ ନିଜେ ନିଜେ ପଳେଇଛନ୍ତି, ଯେଉଁଟାକି ଆମର CCTV ଫୁଟେଜରେ ଅଛି। ନିଜେ ନିଜେ ଯାଇଛନ୍ତି। ନା, ସେତେବେଳେ କହିଥିଲି ମୁଁ ତାକୁ ଖୋଜା ହେଉଛି, ଆମେ ଖୋଜିକି ବାହାର କରିବୁ। ଯିଏ ଅପରେସନ୍ ହୁଅନ୍ତି ତାଙ୍କୁ ନେଇ ଆମେ ଛାଡ଼ୁ। ତାପରେ ଯିଏ ସିଏ କହିଲେ ମୁଁ ଅପରେସନ୍ ହେବିନି, ଯେ ମୁଁ ମୋର ମୋ ଘରକୁ ପଳେଇବି। ତଥାପି ଆମେ ତାକୁ ରଖିଥିଲୁ। କିଛି ସମୟ ପୂର୍ବରୁ ତ ଏଇଆ କହିଥିଲି, ମୁଁ କହିଲି ଆମର ଯାଆନ୍ତି, ତାଙ୍କୁ ଫେର ଛାଡ଼, କିଛି ଦୋଷ ନାହିଁ ଆମର। ଆମେ ଆଣିଥିଲୁ, ତାଙ୍କୁ ସେବା କରିକି ତାଙ୍କର ଅପରେସନ୍ କରାଇ ଛଡ଼ା ହେଇଥାନ୍ତା। ଯେହେତୁ ସେ ମନା କଲେ ହେବେନି, ଆମର ପାଖରେ ଘର, ସେ ପଳେଇଲେ। ଆମେ ତ ତଥାପି ଖୋଜାଖୋଜି କରୁଛୁ, ଯେହେତୁ ଆମ ହସ୍ପିଟାଲକୁ ଯାଇଛନ୍ତି, ଖୋଜାଖୋଜି କରୁଛୁ। ଆଜି ବି ଗାଡ଼ି ଯାଇ ଖୋଜିଛି, ପରିବାର ଲୋକଙ୍କୁ ଜଣା ହେଇଛି ଆଜି।
ଆଜି ନାହିଁ, 3 ଦିନ
ସିଏ ତ ଘରକୁ ପଳେଇଲେ, ଆମେ କେମିତି ଜାଣିଲୁ ସେ ପହଞ୍ଚିଲେ କି ନାହିଁ? ସେଟା ଆଜି ଯେତେବେଳେ ତାଙ୍କର କାଗଜ ଗୋଟେ ଛାଡ଼ି ଦିଆଯାଇଥିଲା, ସେଟାକୁ ପଚାରିବାରୁ ସେ କହିଲେ ପହଞ୍ଚି ନାହାନ୍ତି।
ତେବେ ଦୀର୍ଘ 2 ଦିନ ହେବ ବୃଦ୍ଧାଙ୍କ ପତ୍ତା ନଥିବା ବେଳେ ତାଙ୍କ ପରିବାର ବର୍ଗଙ୍କୁ କୌଣସି ପ୍ରକାର ସୂଚନା ଦେଇନଥିଲେ। ଆଜି ଖବର ଦେବା ପରେ ବୃଦ୍ଧାର ପରିବାର ବର୍ଗ ଭୂମିକା ଚକ୍ଷୁ ହସ୍ପିଟାଲରେ ପହଞ୍ଚି ବୃଦ୍ଧାଙ୍କ ବିଷୟରେ ପଚାରିଥିଲେ। ହେଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଥିଲେ, କୁଆଡ଼େ ଚାଲି ଯାଇଛନ୍ତି ଆମେ ଜାଣିନାହୁଁ। ତେବେ ସେଠାରେ କିଛି ସମୟ ହୋହାଲ୍ଲା ଚାଲିବା ପରେ କରଞ୍ଜିଆ ପୋଲିସ ଏ ବିଷୟରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏଠୁ ପ୍ରଶ୍ନ ଉଠୁଛି କି ଏତେ ବଡ଼ ସଂସ୍ଥା ଏତେ ଖାମଖିଆଲି କ'ଣ ପାଇଁ, ଆଉ ଏ ଖାମଖିଆଲି ମନୋଭାବ କିପରି କରି ରୋଗୀ ଏଠାକୁ ଅଣାଯାଉଛି? କୌଣସି ବଡ଼ ବଡ଼ିଆଙ୍କ ପରିବାର ଲୋକ ହୋଇଥିଲେ କ'ଣ ଏହା ବି ହେଇଥାନ୍ତା ନା ଏତେ ମନମୁଖୀ କାର୍ଯ୍ୟ କରିଥାନ୍ତେ? ଆଜି ଜଣେ ଆଦିବାସୀ ପରିବାର ଲୋକ ବୋଲି ଚିକିତ୍ସାଳୟରୁ ଗାୟବ ହୋଇଯାଇଛି, ହେଲେ କାହାରିଙ୍କର ପାଟି ଫିଟୁନି। ତାଙ୍କ ପରିବାରକୁ 2 ଦିନ ପରେ ଜଣାଯାଉଛି। ତେବେ ଏହି ସଂସ୍ଥା ବିରୋଧରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।